ଯଦି ତମର ସସାହସ ଅଛି, ସଦସ୍ୟ ପଦରୁ ଇସ୍ତଫା ଦେଇଦିଅ, ନିଜେ ନିର୍ବାଚନ ସାନି ନିର୍ବାଚନକୁ ଓହ୍ଲାଅ, ତମର ଲୋକପ୍ରିୟତା କେତେ ଅଛି ସେଟା ଜଣାପଡ଼ିଯିବ। ଅଭିଯୁକ୍ତ ଚିଟଫଣ୍ଡ ଚୋର ହେଇକି ରହିବ କେବେ ବି। ଏଇ ଯେଉଁ ଇନଡେଲିବଲ୍ ମାର୍କ ଲୋକଙ୍କ ମେମୋରିରେ ରହିଛି, ଆଗକୁ ମଧ୍ୟ ଭବିଷ୍ୟତରେ ମଧ୍ୟ ଏମାନେ ଯେଉଁ ଭାବୁଛନ୍ତି ୱାସିଂ ମେସିନ୍ରେ ପଶିଗଲେ ଲୋକ ଭୁଲିଯିବେ, ଲୋକ ଭୁଲିବେ ନାହିଁ। ପିତାଙ୍କୁ ଯୁବ ସଭାପତି ବିଜୁବାବୁ କରିଥିଲେ, ସିଏ ବିଶ୍ୱାସଘାତକତା କରିଥିଲେ। ପୁତ୍ରକୁ ଛାତ୍ର ସଭାପତି ନବୀନ ବାବୁ କରିଥିଲେ, ସିଏ ଆଜି ବିଶ୍ୱାସଘାତକତା କରିଛନ୍ତି। ଯଦି ତମର ସସାହସ ଅଛି, ସଦସ୍ୟ ପଦରୁ ଇସ୍ତଫା ଦେଇଦିଅ, ନିଜେ ନିର୍ବାଚନ ସାନି ନିର୍ବାଚନକୁ ଓହ୍ଲାଅ, ତମର ଲୋକପ୍ରିୟତା କେତେ ଅଛି ସେଟା ଜଣାପଡ଼ିଯିବ।
ଆଜ୍ଞା, ଆପଣ ଏଠି ଯୁବ ତ୍ରିପାଠୀକୁ କ'ଣ କହିବା ପାଇଁ ଆସିଛନ୍ତି?
ଦେଖନ୍ତୁ, ବିଜୁ ଲିଗାସି କଥା କହୁଛନ୍ତି ଆଜ୍ଞା। ଦିଲ୍ଲୀପ ରାୟଙ୍କ ଇତିହାସ ଦେଖନ୍ତୁ। 2002ରେ ଯେତେବେଳେ ଦିଲ୍ଲୀପ ରାୟ ମହୋଦୟ ରାଜ୍ୟସଭାକୁ ଯାଇଥିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, କାହା ସମର୍ଥନ ପାଇଥିଲେ? He was associate member of the Indian National Congress. ଆପଣ ଦେଖନ୍ତୁ, ଇଏ କ'ଣ, ଇଏ ଆଜ୍ଞା କ'ଣ କହୁଛନ୍ତି? ଇଏ ଆଜ୍ଞା ଯାହା ସବୁ ପାଇଛନ୍ତି, ଇଏ ଏତେ କ୍ଷମତା ଭୋଗ କରିଛନ୍ତି। ଯିଏ ଗାଉଥିଲେ, ଏ ନବୀନ ବାବୁ ଆମେ ତମର ଫ୍ୟାନ୍, ନବୀନ ବାବୁ ତୁମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦେବୁ, ଏସବୁ କ'ଣ? ଇଏ ଆଜ୍ଞା ଛଳନାର ଏମାନେ ଚରମ ସୀମାକୁ ପହଞ୍ଚି ଯାଇଛନ୍ତି ଆଜ୍ଞା। ରାବଣ ମଧ୍ୟ ଏଭଳିଆ ଛଳନା, ମାୟାବୀ ଛଳନା କରିନଥିଲେ। ରାତିରେ ଯାଉଛନ୍ତି, ଲୁଙ୍ଗି ପିନ୍ଧୁଛନ୍ତି, ରାତ୍ରି ଭୋଜନ ଖାଉଛନ୍ତି, ମହାପ୍ରସାଦ ଛୁଉଁଛନ୍ତି, ଜଗନ୍ନାଥଙ୍କର ନାକ ଚଣାକୁ ଛୁଇଁକି କହୁଛନ୍ତି ଆମେ ଅକୃତଜ୍ଞ ହେବୁନୁ ସାର୍। ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି ଆମେ ଅକୃତଜ୍ଞ ହେବୁନୁ, କିନ୍ତୁ ପରବର୍ତ୍ତୀ ସମୟରେ ଯାଇକି କହୁଛନ୍ତି ଆମ ପ୍ରତି ଅବିଚାର ହେଇଛି, ବିଜୁ ଲିଗାସି, ଅଣ କଂଗ୍ରେସ, ଅସାଧୁ ମେଣ୍ଟ। ଅସାଧୁ ମେଣ୍ଟ ଓଡ଼ିଶାରେ କିଏ ଆରମ୍ଭ କରିଥିଲା? ଏଇ ପରିବାରରୁ ଆରମ୍ଭ ହେଇଥିଲା।